ଗଙ୍ଗା ସ୍ନାନ କରିବାକୁ ଯାଇ ବୁଡ଼ିଗଲେ ଚାରି ସାଙ୍ଗ। ଚାରି ସାଙ୍ଗ ବୁଡ଼ିଯିବା ପରେ ପଡ଼ିଲା ଚହଳ। ଶ୍ରାବଣ ପ୍ରଥମ ସୋମବାରରେ ଘଟିଲା ଦୁର୍ଘଟଣା। ଶ୍ରାବଣ ପ୍ରଥମ ସୋମବାରରେ ଘଟିଲା ଅଘଟଣ। ଚାରିଜଣ ସାଙ୍ଗ ମିଶି ଯାଇଥିଲେ ଗଙ୍ଗା ସ୍ନାନ କରିବାକୁ। ଅକାତ କାତ ପାଣିରେ ଭାସିଗଲେ ଚାରି ସାଙ୍ଗ। ଚାରିଆଡ଼େ ପଡ଼ିଲା ଚହଳ, କାରଣ ଚାରିଜଣ ସାଙ୍ଗ ବୁଡ଼ି ଯାଇଥିବା ବେଳେ ଉଦ୍ଧାର ହୋଇସାରିଲାଣି ତିନି ଜଣଙ୍କର ମୃତଦେହ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ସହର। ତେବେ ଏଭଳି ଅଘଟଣ ଘଟିଛି ବିହାରର ଭାଗଲପୁରର ନବଗାଛିଆରେ। ଶ୍ରାବଣ ପ୍ରଥମ ସୋମବାର ଏଠାରେ ଗଙ୍ଗା ସ୍ନାନ କରିବାକୁ ଆସିଥିବା ଚାରିଜଣ ସାଙ୍ଗ ନଦୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ଯଦିଓ ସ୍ଥାନୀୟ ଲୋକମାନେ ନଦୀର ବୁଡ଼ି ଯାଉଥିବାର ଦେଖି ତିନି ଜଣଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ସେମାନଙ୍କର ମୃତ୍ୟୁ ହୋଇସାରିଥିଲା। ମୃତକ ଚାରିଜଣ ବୟସ 15ରୁ 20 ବର୍ଷ ମଧ୍ୟରେ ହେବ। ସମସ୍ତେ ନୟାଟୋଲା ଗାଁର ବାସିନ୍ଦା ଥିଲେ। ଏଠାରୁ 11 ଜଣିଆ ଏକ ଗ୍ରୁପ୍ ଶ୍ରାବଣ ପ୍ରଥମ ସୋମବାର ବୁଡ଼ ପକାଇବା ପାଇଁ ନିକଟସ୍ଥ ଘାଟକୁ ଆସିଥିଲେ। ଏହି ଘାଟ ବହୁତ ଶୁଭ ବୋଲି ବିଶ୍ୱାସ ରହିଛି। ହେଲେ ଏହି ଅଘଟଣ ଘଟିବା ପରେ ଖେଳିଯାଇଛି ଶୋକର ଛାୟା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।